ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପ୍ରତିବାଦରେ ହୋଇଥିବା ରାସ୍ତାରୋକ ହଟିଛି। ଟାଙ୍ଗୀ କପିଳାସ ରୋଡର ଅଭୟପୁର ଛକରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଗତକାଲି ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଥିଲା। ଅଭୟପୁର ଗାଁରେ ବଟକୃଷ୍ଣ ବେହେରା ଗାଁକୁ ଫେରୁଥିବା ସମୟରେ ତାଙ୍କୁ ହାତୀ ଦଳି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆଜି ରାସ୍ତାରୋକ କରିବା ସହିତ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଡାଳିଯୋଡ଼ା ରେଞ୍ଜର ପହଞ୍ଚି 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ସୋଲାର ବାଡ଼ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସଡନ୍ ହାତୀ ଆମର ବିଛଣା ପିଏ ଭିତରୁ ସଡନ୍ ବାହାରିକି ତାଙ୍କ ଗୋଟେ ଗୋଡ଼କୁ ଆଟାକ୍ କଲା। ଆମ ଷ୍ଟାଫ୍ ବି ପାଖରେ ପହଞ୍ଚି ଇମିଡ଼ିଏଟଲି ଆମ ଷ୍ଟାଫ୍ ତାଙ୍କୁ ରିସିଭ୍ କରିକି ତାଙ୍କୁ ଟାଙ୍ଗି ମେଡ଼ିକାଲ, ଦେନ୍ ତାଙ୍କୁ SCB medical ନେଇକି ଆଡ଼ମିଟ୍ କଲେ। କିନ୍ତୁ ବ୍ଲିଡ଼ିଂ ଯୋଗୁଁ ତାଙ୍କର ବିଳମ୍ବିତ ରାତିରେ କାଲି ତାଙ୍କର ଦେହାନ୍ତ ହେଇଯାଇଛି। ଅତି ଦୁଃଖଦ ଘଟଣା। କାଲି ରାତିରେ ମୁଁ ରାତି 12ଟା ବେଳକୁ ସେଇ ଘର ଲୋକଙ୍କ ପାଖକୁ ବି ଯାଇଥିଲି। ତାଙ୍କର ଭିକ୍ଟିମ୍କୁ ସବି ଭିକ୍ଟିମ୍ ଯିଏ କିନ୍ ଅଛି ତାଙ୍କ ପୁଅଙ୍କ ସହ ରାତି କାଲି 12ଟା ସାଢ଼େ ତାଙ୍କ ଘରେ କଥା ହେଇକି ବସିକି କଥା ହେଇକି ଆସିଛି। ତାଙ୍କର ଯାହା ସରକାର ଆର୍ଥିକ ସହାୟତା ଅଛି, ଅନୁକମ୍ପା ରାଶି 10 ଲକ୍ଷ ଟଙ୍କା ଆଜି ଆମେ ପ୍ରୋସେସ୍ କରୁଛୁ। ଆଜି 1 ଲାଖ ଟଙ୍କା ଦିଆହେଇଯିବ।
ଆମ ପ୍ରତିନିଧି ପ୍ରକାଶ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଉତ୍ତେଜନା ପ୍ରକାଶ ପାଉଥିଲା, ଲୋକମାନଙ୍କର ଯାହା ଦାବି ଥିଲା, ଏ ଦାବି ପ୍ରଶାସନିକ ସ୍ତରରେ ଆଲୋଚନା ପରେ ସମାଧାନ ହୋଇଛି ଏବଂ ରାସ୍ତାରୋକ ସମ୍ପୂର୍ଣ୍ଣ ଭାବରେ ହଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ନିଶ୍ଚିତ ଭାବରେ ରାସ୍ତାରୋକ ସିନା ହଟିଛି, କିନ୍ତୁ ଲୋକମାନଙ୍କ ଭିତରେ ଅସନ୍ତୋଷ ସେମିତି ଲାଗି ରହିଛି। କାରଣ ଆପଣ ଜାଣିଥିବେ ଯେ ଗତ କିଛି ବର୍ଷ ହବ ହାତୀ ଗ୍ରାମାଭିମୁଖୀ ହେବା ଏବଂ ଧନଜୀବନ ନଷ୍ଟ କରିବା, ଏହାକୁ ନେଇକରି ବାରମ୍ବାର ଲୋକମାନଙ୍କର ଦାବି ରହୁଥିଲା ଯେ କିଭଳି ଭାବରେ ଯେତେବେଳେ ଧାନ ଫସଲ ଅମଳ ସମୟ ଆସେ, ସେତେବେଳେ ଜଙ୍ଗଲରୁ ହାତୀ ଗୁଡିକ ଆସନ୍ତି ଏବଂ ଗ୍ରାମାଭିମୁଖୀ ହୋଇକି ଧନଜୀବନ ନଷ୍ଟ କରନ୍ତି। ଏବଂ ସେଇ ଘଟଣା ମଧ୍ୟ ଗତକାଲି ରାତିରେ ଘଟିଥିଲା। ବଟକୃଷ୍ଣ ବେହେରା, ଯିଏକି ଅଭୟପୁର ଗ୍ରାମର, ଯିଏକି ଗାଁକୁ ଫେରୁଥିବା ବେଳେ ତାଙ୍କୁ ହାତୀ ହାବୁଡ଼ରେ ପଡିଥିଲେ ଏବଂ ହାତୀ ତାଙ୍କୁ ଦଳି ଦେଇଥିଲା, ଯାହାଦ୍ୱାରା କି ସେ ଗୁରୁତର ହେଇଥିଲେ ଏବଂ କଟକ ଏସସିବିକୁ ତାଙ୍କୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏ ଘଟଣା ପରେ ଗାଁର ଲୋକ ବା ସ୍ଥାନୀୟ ଲୋକମାନେ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଯେହେତୁ ସୋଲାର ବାଡ଼ ନାହିଁ, ସେଥିପାଇଁ ହାତୀ ଜଙ୍ଗଲରୁ ବାହାରିକିରି ଗ୍ରାମାଭିମୁଖୀ ହଉଛି ଏବଂ ଧନଜୀବନ ନଷ୍ଟ କରୁଛି, ଏସବୁ ଦାବିକୁ ନେଇକିରି ପୁରା ରାସ୍ତା ଉପରେ କପିଳାସ ଟାଙ୍ଗୀ କପିଳାସ ରୋଡ ଉପରେ ଅଭୟପୁର ଛକରେ ଲୋକମାନେ ଆଜି ସକାଳୁ ବସିଥିଲେ। ପ୍ରାୟତଃ 2 ଘଣ୍ଟାରୁ ଅଧିକ ସମୟ ଧରିକିରି ରାସ୍ତାରୋକ ହୋଇଥିଲା ଏବଂ ରାସ୍ତାରୋକ ପରେ ଡାଳିଯୋଡ଼ା ରେଞ୍ଜର ଏବଂ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଏବଂ ଆଲୋଚନା ପରେ ତାଙ୍କର ଯୋଉ 50 ଲକ୍ଷ ଟଙ୍କା କ୍ଷତିପୂରଣ ଥିଲା, ସେ 50 ଲକ୍ଷରୁ 10 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ 1 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଥିଲା। ତେବେ ଇଏ ଯୋଉ ସମସ୍ୟା, ହାତୀ ଗାଁକୁ ଆସିବା, ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ବର୍ଷ ଏ ସମସ୍ୟା ଲାଗି ରହିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। କିଭଳି ଭାବରେ ସୋଲାର ବାଡର ବ୍ୟବସ୍ଥା କରାଯିବ, କିଭଳି ଭାବରେ ହାତୀ ଆଉ ଜଙ୍ଗଲରୁ ବାହାରି ଗ୍ରାମାମୁଖୀ ହେବେ ନାହିଁ, ସେଥିପାଇଁ ମଧ୍ୟ
10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସୋଲାର ବାଡ଼ ଲଗାଯିବ, ଏନେଇ ପ୍ରତିଶ୍ରୁତି ତ ମିଳିଛି ବନ ବିଭାଗ ତରଫରୁ, କିନ୍ତୁ ଦେଖିବାର କଥା ଯେ ଆକୁ କିଭଳି ଭାବରେ କରାଯାଉଛି ବା ସମାଧାନର ବାଟ ବାହାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।